ମୁଁ ଅଛି ରଞ୍ଜା ଛକରେ। ଭିଡ଼ିଓ ଟାଇଟେଲ୍ ଆଉ ଥମ୍ବନେଲରୁ ଆପଣମାନେ ଜାଣିସାରିଥିବେ ବର୍ତ୍ତମାନ ଆମେ କେଉଁ ମନ୍ଦିରକୁ ଯାଉଛେ। ହଜାର ବର୍ଷର ପୁରୁଣା ଶୈବପୀଠ, ଯାହା ଢେଙ୍କାନାଳରେ ଅବସ୍ଥିତ। ବହୁତ ରେୟାର, ମାନେ ବହୁତ କମ୍ ମନ୍ଦିର ଏମିତି ଦେଖିବା ପାଇଁ ମିଳିବ ଢେଙ୍କାନାଳ ଜିଲ୍ଲାରେ କି ଏତେ ପୁରୁଣା ପୁରୁଣା ମନ୍ଦିର ଆମ ଢେଙ୍କାନାଳରେ ରହିଛି। ତ ବର୍ତ୍ତମାନ ଆମର ଜର୍ଣ୍ଣି ଷ୍ଟାର୍ଟ କରି ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ କଳାପାଣି ଛକ। ରଞ୍ଜା ଛକଠୁ ମାତ୍ର କିଛି ଦୂରରେ କଳାପାଣି ଛକ। କଳାପାଣି ଛକର ଡାହାଣ ପଟ ସାଇଡ଼କୁ ଆମକୁ ଯିବାର ଅଛି। ତ ଏଇଠୁ ଆମେ ଡାହାଣକୁ ଯିବା। ଆମକୁ ବଣସିଂ ରୋଡ଼ରେ ଯିବାର ଅଛି। ଗୁଗୁଲ୍ ମ୍ୟାପ୍ ଅନୁସାରେ ସେ ବି ଦେଖାଉଛି ଆମକୁ ବଣସିଂ ରୋଡ଼ରେ ଯିବାର ଅଛି। ଆଉ ଜାଜୁଲୁ ଥରେ ଦୁଇଥର ଯାଇଛି ସେଠିକି। ମୁଁ ତାକୁ କଲ୍ କରିଥିଲି, ତାର କାମ ଅଛି, ତେଣୁ ସେ ମୋ ସହିତ ଆସିପାରିଲା ନାହିଁ। କିନ୍ତୁ ସେ ମୋତେ କହିଥିଲା କି ତୁ ଡାଇରେକ୍ଟ ବଣସିଂ ରୋଡ଼ରେ ଯିବୁ, କୁଆଡ଼େ ବୁଲିବାର ନାହିଁ, ମାନେ ଅଲଗା କୌଣସି ରୋଡ଼ ନେବାର ନାହିଁ, ଆଉ ଯେଉଁଠି ଜାଣି ନପାରିବୁ ମୋତେ ଫୋନ୍ କରିବୁ। କିନ୍ତୁ ତାଙ୍କୁ ମୁଁ ଫୋନ୍ କଲିନି, କାରଣ ଲୋକ ବାଟରେ ଯିବା ଆସିବା କରୁଛନ୍ତି, ତ ସେମାନଙ୍କଠୁ ବହୁତ ସୁବିଧା ଆଉ କେଉଁଠୁ ମିଳିବ। ବର୍ତ୍ତମାନ ସକାଳ 7ଟା 10-15 ହେଇଛି। ତ ପିଲାମାନେ ତାଙ୍କର ଜଗିଂରେ ବ୍ୟସ୍ତ, ଆମେ ଆମ କାମରେ ବ୍ୟସ୍ତ। ଆଉ କୌଣସି ରୋଡ଼ ବୁଲିବାକୁ ମୁଁ ଆପଣମାନଙ୍କୁ କହିବି ନାହିଁ। କୌଣସି ରୋଡ଼ ହିଁ ଏକ୍ସଟ୍ରା ନାହିଁ ଆପଣଙ୍କୁ ସେ ଜାଗାରେ ପହଞ୍ଚିବା ପାଇଁ। ଅଛି, ରୋଡ଼ ଅଛି, କିନ୍ତୁ ଆପଣଙ୍କୁ ବୁଲିକି ଯିବାର ନାହିଁ। ଗୋଟିଏ ରୋଡ଼ ସିଧା ଏବଂ ସର୍ଟକଟ୍ ଆମ ନେବାର ନାହିଁ, ପୁରା ପରଫେକ୍ଟଲି ଆମର ଆମ ଜାଗାରେ ପହଞ୍ଚିବାର ଅଛି। ତେଣୁ ଆମେ ହିଁ ଗୋଟିଏ ରୋଡ଼ରେ ହିଁ ଯିବାର ଅଛି। ବର୍ତ୍ତମାନ ଆମେ ଯେଉଁଠି ପହଞ୍ଚିଲେ, ଇଏ ହେଉଛି ଖମାର ଛକ। ଏଇଠୁ ଆପଣଙ୍କୁ ଡାହାଣକୁ ନେବାକୁ ପଡ଼ିବ ବା ଆମକୁ ଡାହାଣକୁ ଯିବାକୁ ପଡ଼ିବ। ବାସ୍ କିଛି ବୁଲାଣି, ଦୁଇ ଚାରୋଟି ବୁଲାଣି ଅଛି। ଆଉ ରାସ୍ତା କିନ୍ତୁ ସାପ ଭଳିଆ ସବୁଆଡ଼େ, ଯୁଆଡ଼େ ଦେଖିବେ ଅଙ୍କା ବଙ୍କା ରାସ୍ତା। ତେଣୁ ସାଥିରେ ନିହାତି ରୂପରେ ହେଲମେଟ୍ ନେଇକି ଆସନ୍ତୁ। ଏବଂ ବହୁତ ସୁନ୍ଦର ଦୃଶ୍ୟଟିଏ ଦେଖନ୍ତୁ। ଧାନ ବର୍ତ୍ତମାନ ପୁରା ପାଚି ଯାଇଛି ଏବଂ ଫସଲ ପୁରା ଅମଳ କରିବା ପାଇଁ ଟାଇମ୍ ହେଇସାରିଲାଣି। ଆଉ ସୂର୍ଯ୍ୟ, ମାନେ ସକାଳର ଦୃଶ୍ୟ ଯେହେତୁ, ପୁରା ବୋବାଲ ଦେଖାଯାଉଛି ଦୃଶ୍ୟ। ଆଉ ଏଇ ଯେଉଁ ଗାଁ ଭିତରେ ମୋତେ ବହୁତ ଭଲ ଲାଗିଲା କି ନଡ଼ିଆ ଗଛ ଦୁଇ ସାଇଡ଼ରେ ରହିଛି, ଯେମିତି ଆପଣଙ୍କୁ ଗୋଟେ ଅଲଗା ମାନେ ରୋଡ଼ଟା ଫିଲିଂ ହେଉଛି। ବହୁତ ମଜା ଲାଗୁଛି ରୋଡ଼ଟା ଦେଖିବା ପାଇଁ। ଆଉ ମଝିରେ ମଝିରେ ହମ୍ପସ ଦେଖିବା ପାଇଁ ମିଳିବ। ଯେହେତୁ ଗ୍ରାମାଞ୍ଚଳ ବା ଗ୍ରାମ ଏରିଆ, ତ ସୁରକ୍ଷାକୁ ସେମାନେ ବେଶୀ ଧ୍ୟାନ ଦିଅନ୍ତି। ଅର୍ଥାତ୍ ଯେହେତୁ ଗାଁ ଏରିଆ, ଆମର ଗାଡ଼ି ସ୍ପିଡ଼ ଯଦି ଥିବ ତାହେଲେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଧିକ ରହୁଛି, କାରଣ ପିଲା କେତେବେଳେ ଘରୁ ବାହାରକୁ ପଳେଇ ଆସିବେ କିମ୍ବା ପଦାକୁ ରୋଡ଼ ଉପରକୁ ପଳେଇ ଆସିବେ। କିନ୍ତୁ ଯେଉଁ ହମ୍ପସ ଥିବ, ମଝି ମଝିରେ ଜାଗା ଜାଗାରେ ହମ୍ପସ ଥାଏ, ତେଣୁ ଆପଣଙ୍କୁ ଧୀରେ ଧୀରେ ଗାଡ଼ି ନେବାକୁ ପଡ଼ିବ। ତ ଏ ଗୋଟେ ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିବ କି ଆପଣଙ୍କୁ ହମ୍ପସ ଦେଖିବା ପାଇଁ ପଡ଼ିବ। ଆଉ ୟା ଭିତରେ କୌଣସି ଜାଗାରେ ତେଲ ଟାଙ୍କି ନାହିଁ, ଯାହା ଆପଣ ଯଦି ପକାଇବା ପାଇଁ ଚାହିଁବେ କୌଣସି ଦୋକାନରୁ ପଚାରି ପକାଇ ପାରିବେ। ଯଦି ଆପଣ ଆସୁଛନ୍ତି, ଗାଡ଼ିରେ ତେଲ ପକାଇବାର ଅଛି, ତାହେଲେ ଆପଣ ରଞ୍ଜା ଛକରେ, ରଞ୍ଜା ଛକଠୁ ପଛକୁ 200 ମିଟର କାଙ୍କଡ଼ପାଳ ଜଷ୍ଟ ପାର ହେବେ, ତା ଆଗରେ ହିଁ ଆପଣଙ୍କୁ ତେଲ ଟାଙ୍କି ଦେଖିବା ପାଇଁ ମିଳିବ। ଆଉ ଏଇ ଡାହାଣ ପଟ ସାଇଡ଼ରେ ସ୍ୱାସ୍ଥ୍ୟ କେନ୍ଦ୍ରଟିଏ ରହିଛି, ଭଲ କଥା। ଆଉ ଆଗକୁ ଆମେ ଯେତେବେଳେ ଯାଉଛେ ଦେଖିପାରୁଥିବେ, ଏଇଟା ହେଉଛି ବଣସିଂ ଛକ। ଏଇଠୁ ଆମକୁ ଡାହାଣକୁ ଯିବାର ଅଛି। ଏଇଠୁ କିଛି ଦୂରରେ ଆପଣଙ୍କୁ ମନ୍ଦିର ମିଳିଯିବ, ଯାହା ଗୁଗଲ ମ୍ୟାପ୍ ବି ଦେଖାଉଛି। ତ ଚାଲନ୍ତୁ ସିଧା ଏଇ ରୋଡ଼ରେ ଯିବା, ଦେଖିବା କେମିତି କ'ଣ ରହିଛି। ୱାଓ, ବହୁତ ସୁନ୍ଦର ପାହାଡ଼ଟିଏ। ଯିବାର ଇଚ୍ଛା ଥିଲା, କିନ୍ତୁ ସମୟ ସବୁବେଳେ ସମସ୍ତଙ୍କ ସହିତ ସାଥ ଦିଏନି। ତ ଆମକୁ ପ୍ରଥମେ ଅନ୍ନକୋଟେଶ୍ୱର ମନ୍ଦିର ପାଖକୁ ଯିବାର ଅଛି, ତାପରେ ଯଦି ସମୟ ମିଳିବ ଏ ଜାଗାକୁ ଯିବା। ତ ରାସ୍ତା କାମ ଚାଲିଛି, ତେଣୁ ଖାଲ ଢିପ ଆବଡ଼ା ଖାବଡ଼ା ରହିଛି। ଆଉ ଏଇଠୁ ଆମକୁ ଡାହାଣକୁ ଯିବାର ଅଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଲତାଦେଇପୁର ଗ୍ରାମରେ। ଇଏ ହେଉଛି ଲତାଦେଇପୁର ଗ୍ରାମ, ଯେଉଁ ଗ୍ରାମର ମୁଖ୍ୟ ଦେବତା ହେଉଛନ୍ତି ବାବା ଅନ୍ନକୋଟେଶ୍ୱର। ଅର୍ଥାତ୍ ଆମେ ଅନ୍ନକୋଟେଶ୍ୱର ମନ୍ଦିର ପାଖାପାଖି ପହଞ୍ଚି ସାରିଛେ। ଏଇ ଗ୍ରାମର ବୋଧହୁଏ ଶେଷ ମୁଣ୍ଡରେ ହିଁ ମନ୍ଦିରଟି ଅବସ୍ଥିତ। ଏଇଟା ଅନ୍ନକୋଟି ମନ୍ଦିର ବାଟ।
ବର୍ତ୍ତମାନ ମୁଁ ପିଲାଙ୍କୁ ପଚାରିକି ଏଇ ରୋଡ଼ରେ ପଳେଇ ଆସିଲି, କିନ୍ତୁ ଦୁଇଟା ବାଟ ଦେଖାଉଥିଲା। ବୋଧହୁଏ ମୁଁ ସେ ରାସ୍ତାରେ ଯାଇଥିଲେ ଭଲ ହେଇଥାନ୍ତା, କାରଣ ଦେଖିପାରୁଥିବେ ଏଇଠି ଯେଉଁ ରାସ୍ତା କାମ ଚାଲିଥିଲା ତାର କିଛି ମେଟାଲ ଅଛି, ମାନେ କାମ କରିବା ପାଇଁ ଯେଉଁ ଜିନିଷ ଦରକାର ଗୋଡ଼ି ବାଲି ସବୁ ଗଦା ହେଇଛି। ବାଟରେ ଜେସିବି ଥୁଆ ହେଇଛି, ୟାର ପୁଣି ବୁଲିକି ଯିବାକୁ ପଡ଼ିବ। ଏକ ଦୁଇ ଦୁଇଟା ଜେସିବି। ଏ ଜେସିବି ଭିତରେ ମୋତେ ଗଳିକି ଆସିବା ପାଇଁ ପଡ଼ିଲା, କାରଣ ବୁଲିଲେ ପୁଣି ଆହୁରି 2-4 କିଲୋମିଟର ବୁଲିବା ପାଇଁ ପଡ଼ିଥାନ୍ତା। ଆଉ ପୁଣି ମୁଁ ସେ ମେନ୍ ରୋଡ଼କୁ ପଳେଇ ଆସିଲି, କିନ୍ତୁ ଏଇଠୁ ରାସ୍ତା ପୁରା ଖରାପ, ଖାଲ ଢିପ ଖାଲ ଢିପ। ରାସ୍ତାର ମରାମତି କରାଗଲେ ଟିକେ ଭଲ ହୁଅନ୍ତା। ଯାହା ଯେମିତି କାମ ଚାଲିଛି, ଯଦି ୟାକୁ ପ୍ରପର୍ ୱେରେ ଏପର୍ଯ୍ୟନ୍ତ ବି ମାନେ ମନ୍ଦିର ପର୍ଯ୍ୟନ୍ତ ବି କରିଦିଆଯାଆନ୍ତା, ତାହେଲେ ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କୁ ଯିବା ଆସିବା କରିବାରେ ବହୁତ ସାହାଯ୍ୟ ସହଯୋଗ ହୁଅନ୍ତା, ମାନେ ସୁବିଧା ହୁଅନ୍ତା। ତ ସେଇଟା ତ ସରକାରଙ୍କ କଥା, ତାଙ୍କ ଉପରେ ଛାଡ଼ି ଦିଅନ୍ତୁ, ତାଙ୍କ କଥା ଆମେ କିଛି କହିବାର ନାହିଁ। ଚାଲନ୍ତୁ ଆଗକୁ ଯିବା, ଦେଖିବା କେମିତି କ'ଣ ରହିଛି ରାସ୍ତା। ଦେଖିପାରୁଥିବେ ପୁରା ଆବଡ଼ା ଖାବଡ଼ା ରାସ୍ତା ରହିଛି, ଖାଲ ଢିପ ଖାଲ ଢିପ। ଆପଣ ଯଦି ଆସୁଛନ୍ତି ତାହେଲେ ବାଇକ୍, କାର୍ ସବୁକିଛି ନେଇକି ଆସିପାରିବେ। ଢେଙ୍କାନାଳ ଠାରୁ 25 କିଲୋମିଟର ଦୂରରେ ଆପଣଙ୍କୁ ଏ ମନ୍ଦିର ଦେଖିବା ପାଇଁ ମିଳିବ। ଆଉ ରୋଡ଼ ପାଖାପାଖି ବହୁତ ଭଲ ରହିଛି, କିଛି ମଝିରେ କିଛି ଜାଗା କାମ ଚାଲିଛି, ତ ତେଣୁ ଆପଣଙ୍କୁ ଟିକେ ଅସୁବିଧା ହେଇପାରେ। କିନ୍ତୁ ଯଦି ଆପଣ ଆସୁଛନ୍ତି ବହୁତ ସୁବିଧାରେ ଆସି ପହଞ୍ଚି ପାରିବେ। ଭିଡ଼ିଓ ଦେଖିଲେ ବି ଆପଣ ଜାଣିପାରିବେ ଯେ ଆପଣଙ୍କୁ କେଉଁ କେଉଁ ରାସ୍ତାରେ ଯିବାର ଅଛି। ଏଇଠି ମୋତେ ଦୁଇଟା ରାସ୍ତା ଦେଖାଉଥିଲା ଗୁଗଲ୍ ମ୍ୟାପ୍ରେ, ଯେମିତି ଭି ଟାଇପ୍ର, ଅର୍ଥାତ୍ ଏଇ ଯେଉଁ ରୋଡ଼ରେ ବର୍ତ୍ତମାନ ମୁଁ ଯାଉଛି ଇଏ ଗୋଟେ ରୋଡ଼, ଆଉ ସେ ଗାଁ ଭିତରେ ଗୋଟେ ରୋଡ଼। ତ ମୁଁ ଟିକେ ବୁଲିକି ଯିବା ପାଇଁ ଟ୍ରାଏ କଲି। ଗୁଗଲ୍ ମ୍ୟାପ୍ ଯେତେବେଳେ ଦେଖାଏ ନା, ସେ ସର୍ଟକଟ୍ ଯେଉଁ ରାସ୍ତାଟା ଥାଏ ସେଇଟା ବହୁତ ଖରାପ ଥାଏ, ଅର୍ଥାତ୍ ଆପଣ ସର୍ଟକଟ୍ ନେବାକୁ ଟୋଟାଲ୍ ଭାବନ୍ତୁନି। ଆଉ ବର୍ତ୍ତମାନ ମୁଁ ଆସି ମନ୍ଦିର ପାଖରେ ପହଞ୍ଚିଗଲି। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି ମନ୍ଦିର। ଜୟ ଜଗନ୍ନାଥ। ରିଏଲିଟି ଅଫ୍ ଓଡ଼ିଶାର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ମୋ ଭଳି ମଧ୍ୟ ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆସି ପହଞ୍ଚି ଯାଇଛି ଢେଙ୍କାନାଳର ଅନ୍ୟ ଏକ ଶୈବପୀଠ ଅନ୍ନକୋଟେଶ୍ୱର ମନ୍ଦିର। ଅନ୍ନକୋଟେଶ୍ୱର ମନ୍ଦିର ବହୁତ ପୁରୁଣା, ବହୁତ ପ୍ରାଚୀନ ଏବଂ ବହୁତ ସାରା କିମ୍ବଦନ୍ତୀ ସେ ବିଷୟରେ ରହିଛି। ସେଇଥିପାଇଁ ବର୍ତ୍ତମାନ ପ୍ରତ୍ନତାତ୍ତ୍ୱିକ ବିଭାଗ ଏହାକୁ ସଂରକ୍ଷିତ ସ୍ମାରକର ଟ୍ୟାଗ୍ ଲଗାଇ ସାରିଛି। ଏଠି ଯଦି ଆପଣ ଏହାକୁ ଭାଙ୍ଗୁଛନ୍ତି ବା କ୍ଷତି ପହଞ୍ଚାଉଛନ୍ତି, କିଛି ପରିବର୍ତ୍ତନ କରୁଛନ୍ତି, ବିଜ୍ଞାପନ ବା ବିକୃତ କରୁଛନ୍ତି, ତାହେଲେ ଆପଣଙ୍କୁ 2 ବର୍ଷର ଜେଲ ଦଣ୍ଡ ସହିତ 1 ଲକ୍ଷ ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। ମୁଁ କହୁନି, ଏ ବୋର୍ଡ଼ରେ ଲେଖା ହେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଆପଣମାନେ ଯଦି ଆସୁଛନ୍ତି ଏଇ ବାଟରେ ତାହେଲେ ଆପଣଙ୍କୁ ଗାଡ଼ି ରଖିବା ପାଇଁ ସୁବିଧା ହେବ। 2 ଚକିଆ ଏବଂ 4 ଚକିଆରେ ମଧ୍ୟ ଆପଣ ଆସିପାରିବେ। ଏଠିକି ଆସିବା ପାଇଁ ହେଲେ ଆପଣଙ୍କୁ ଢେଙ୍କାନାଳ ଠାରୁ 24 କିଲୋମିଟର ଦୂରରେ ଏ ଅନ୍ନକୋଟେଶ୍ୱର ମନ୍ଦିର ଦେଖିବା ପାଇଁ ମିଳିବ। ଆଉ ଆପଣ ବାଇକ୍, ଅଟୋ, କାର୍ କେଉଁଥିରେ ବି ଆସିପାରିବେ। ଆଉ ଯଦି ଟ୍ରେନ୍ରେ ଆସୁଛନ୍ତି ତାହେଲେ ଆପଣ ଢେଙ୍କାନାଳ ରେଲୱେ ଷ୍ଟେସନରେ ଓହ୍ଲେଇବେ, ସେଠୁ ଆପଣ ଏ ଜାଗାକୁ ଆସିପାରିବେ। ତ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବା, ଦେଖିବା କେମିତି କ'ଣ ରହିଛି। ଆଉ ମନ୍ଦିରକୁ ଏଣ୍ଟ୍ରି କରିବାର ଦୁଇଟା ଗେଟ୍ ରହିଛି। ମୁଁ ଯେଉଁ ଗେଟ୍ରେ ଏଣ୍ଟ୍ରି କରୁଛି ଇଏ ହେଉଛି ଆପଣମାନଙ୍କୁ ଗାଡ଼ି ରଖିବା ପାଇଁ ସୁବିଧା ହେବ। ଆଉ ଗୋଟେ ରହୁଛି ଆମର ଯେଉଁ ଗ୍ରାମ ଭିତରେ ରହିଛି, ତେଣୁ ଗାଡ଼ି ରଖିବାରେ ଆପଣଙ୍କୁ ଅସୁବିଧା ହେବ। ତେଣୁ ସେ ଜାଗାକୁ ବର୍ତ୍ତମାନ ଆମେ ଯିବା ନାହିଁ, ଆମେ ଏଇଠୁ ଏଣ୍ଟ୍ରି କରିବା। ତ ଦେଖିପାରୁଥିବେ ବହୁତ ସୁନ୍ଦର ରାସ୍ତାଟି ଆମର ରହିଛି। ଆଉ ତା ଦୁଇ ପାଖରେ ଆମର ରହିଛି ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ, ତ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଆଉ ବହୁତ ପୁରୁଣା ପୁରୁଣା ଗଛ ମଧ୍ୟ ଏଇ ଜାଗାରେ ଦେଖିବା ପାଇଁ ମିଳିବ ଆପଣଙ୍କୁ। ଆଉ ଦେଖିପାରୁଥିବେ ଇଏ ହେଉଛି ଗ୍ରାମ ଭିତରେ ଯେଉଁ ରାସ୍ତା ରହିଛି ତାର ଗେଟ୍ ରହିଛି ଇଏ। ଗ୍ରାମ ଭିତରେ ଆସିଲେ ଆପଣ ଏଇ ବାହାର ସାଇଡ଼୍ରେ ଗାଡ଼ି ରଖିପାରିବେ, ତେଣୁ ବିଶେଷ ଜାଗା ନାହିଁ, ତେଣୁ ଆପଣମାନଙ୍କୁ ସେଇପଟେ ଆସିଲେ ଆପଣଙ୍କୁ ସୁବିଧା ହେବ। ତ ବର୍ତ୍ତମାନ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା ଏବଂ କେମିତି କ'ଣ ରହିଛି ସେ ବିଷୟରେ ପୂଜାରୀଙ୍କ ଠାରୁ କିଛି ଇତିହାସ ବିଷୟରେ ଜାଣିବା। ଚାଲନ୍ତୁ। ବର୍ତ୍ତମାନ ବାହାରେ ଆମେ ଚପଲ ରଖିନେବା ଏବଂ ଦେଖିପାରୁଥିବେ ଗୋଟେ ନଳକୂଅର ବ୍ୟବସ୍ଥା ମଧ୍ୟ ଏ ଜାଗାରେ ହେଇଛି, ପାଣିର ବ୍ୟବସ୍ଥା ମଧ୍ୟ ଏ ଜାଗାରେ ହେଇଛି। ଆଉ ଇଏ ହେଉଛି ଏଣ୍ଟ୍ରି। ଯଦି କିଛି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାର ଲିଷ୍ଟ ମଧ୍ୟ ଏ ଜାଗାରେ ରହିଛି, ଦେଖିପାରୁଥିବେ। ବହୁତ ଶାନ୍ତ ଏବଂ ସୁନ୍ଦର ପରିବେଶ।
ଚାରି ପୁରୁଷର ସେବାୟତ ହେଉଛନ୍ତି ମଉସା। ତାଙ୍କ ବାପା, ଜେଜେବାପା, ତାଙ୍କ ବାପା, ଏଭଳି ଚାରି ପୁରୁଷ ଏଇଠାରେ ମନ୍ଦିରକୁ ସଫା ରଖିବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବାସ୍ ତାଙ୍କର ଗୋଟିଏ ଦୁଃଖ ଯେ ସରକାରଙ୍କ ତରଫରୁ ତାଙ୍କୁ ମାତ୍ର 800 ଗୋଟିଏ ପାଉଣା ମିଳୁଛି।
800 ଟଙ୍କା ଆଜିକାଲି ସମୟରେ କିଛି ନୁହେଁ। ତାଙ୍କୁ ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦେଇ ତାଙ୍କର ଦରମାକୁ ଟିକେ ବୃଦ୍ଧି କରିବା ଦରକାର। ଅତି କମ୍ରେ 7-8 ହଜାର ଟଙ୍କା ତ ନିହାତି କରିବା ଦରକାର। 800 ଟଙ୍କାରେ ସେ କେବଳ ଖଟୁଛନ୍ତି ଭଗବାନଙ୍କ ପ୍ରତି ତାଙ୍କର ଭକ୍ତି ଏବଂ ସ୍ନେହ ଶ୍ରଦ୍ଧା ଥିବାରୁ। ତ ବହୁତ ବହୁତ ଧନ୍ୟବାଦ ମଉସାଙ୍କୁ।
ତାଙ୍କ କଥା ମୁଁ କହିବାର କାରଣ ହେଉଛି, ଟେକ୍ନିକାଲ କାରଣ ପାଇଁ ବା କିଛି ସେଟିଂ ପାଇଁ ସାଉଣ୍ଡ ଟୋଟାଲି ଆସିଲାନି, ତେଣୁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। ତ ସେ ତାଙ୍କ କଥା ଯାହା କହିଥିଲେ, ମୁଁ ଯାହା ଶୁଣିଥିଲି, ସେଇ ଜିନିଷ ଆପଣମାନଙ୍କୁ ଜଣାଉଛି। ସେ କହିବା କଥା ହେଲା, ଗୋଟିଏ ଇଏ ଜାଗା ଯେଉଁ ଥିଲା, ସେ ଆଗରୁ ଘଞ୍ଚ ଜଙ୍ଗଲ ଭିତରେ ଥିଲା। ଜଣେ ମାଲିକର ଗାଈ ସେ ସବୁଦିନ ନଦୀ ପାର ହେଇ ଏଇପଟକୁ ଆସେ ଏବଂ ସେଇ ନଟି ଭିତରେ ଛିଡ଼ା ହୋଇ କ୍ଷୀର ପ୍ରଦାନ କରିଥାଏ। ମାନେ ଯେଉଁ ବାବାଙ୍କ ଲିଙ୍ଗ ରହିଛି, ତା ଉପରେ ଅଟୋମେଟିକାଲି ଗାଈ ଦେହରୁ କ୍ଷୀର ବାହାରିଥାଏ। ତ ଏହିପରି କିଛି ଦିନ ଚାଲିଲା। ଯେତେବେଳେ ମାଲିକ ଦେଖିଲା କି ଗାଈ ଘରେ କ୍ଷୀର ଦେଉନି, ସେ ଗଉଡ଼କୁ କହିଲା କି ଗାଈ କ'ଣ ପାଇଁ ଘରେ କ୍ଷୀର ଦେଉନି? ତେଣୁ ଗୋଟେ ଦିନ ଗଉଡ଼ ଗାଈର ପିଛା କରି କରି ଏ ଜାଗାରେ ଆସି ପହଞ୍ଚିଲା। ଅର୍ଥାତ୍ ଗାଈ ନଦୀ ପାର ହେଇ ଆସିକି ଯେତେବେଳେ କ୍ଷୀର ଏଠି ପ୍ରଦାନ କରୁଥିଲା, ସେତେବେଳେ ଗଉଡ଼ ତା ପଛେ ପଛେ ସେ ନଦୀ ପାର ହେଇ ଆସି ଏ ଜାଗାରେ ପହଞ୍ଚିଲା ଏବଂ ଦେଖିଲା କି ଗାଈ ଛିଡ଼ା ହେଇଛି ଏବଂ ତା ଦେହରୁ କ୍ଷୀର ବୋହି ଚାଲିଛି ଏବଂ ଲିଙ୍ଗ ଉପରେ ପଡ଼ୁଛି। ତ ଏ କଥା ସେ ଯେତେବେଳେ ଦେଖିଲା, ସେ କଥା ଯାଇକି ସେ ମାଲିକକୁ ଜଣେଇଲା ଏବଂ ମାଲିକ ରାଜାଙ୍କୁ ଜଣେଇଲେ। ସେବେଠୁ ସେ ରାଜା ମନ୍ଦିର ନିର୍ମାଣ କରିଛନ୍ତି। କିଏ କରିଛନ୍ତି, କେବେ କରିଛନ୍ତି, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ନାହିଁ ଆଉ ଗୁଗୁଲରେ ବି ଖୋଜିଲେ ଆପଣ ପାଇବେ ନାହିଁ। ତ ଯାହା ଯେତିକି ତଥ୍ୟ। ଆଉ ଇଏ ହେଉଛି ଏଇ ଜାଗାର ମହତ୍ତ୍ୱ ଯେ ଏଠି ପ୍ରାୟ ଜାଗାରେ ଲିଙ୍ଗ ସ୍ଥାପନ କରାଯାଏ। ଇଏ ହେଉଛନ୍ତି ଫୁଟା ଲିଙ୍ଗ, ଅର୍ଥାତ୍ ନିଜେ ଆବିର୍ଭାବ ହୋଇଛନ୍ତି ଏ ଜାଗାରେ ଏବଂ ନିଜର କୃପା ଦୃଷ୍ଟି ସମଗ୍ର ଭକ୍ତବାସୀଙ୍କ ଉପରେ ଅଜାଡ଼ି ଦେଇଛନ୍ତି। ଆଉ ସେ କହୁଥିଲେ ବହୁତ ମହିମା ଜାଗାର, ଯିଏ ଯେବେ ଯାହା ବି ମାନସିକ କରିଛନ୍ତି ତାଙ୍କର ନିହାତି ରୂପରେ ପୂରଣ ହେଇଛି।
ତ ଦେଖିପାରୁଥିବେ, ଇଏ ହେଉଛି ସେ ଅନ୍ନକୋଟେଶ୍ୱର ମନ୍ଦିର, ବହୁତ ପୁରୁଣା ଏବଂ ବହୁତ ପ୍ରାଚୀନ ମନ୍ଦିର। ଆଉ ଚାଲନ୍ତୁ ଏବେ ଏଣ୍ଟ୍ରି କରିବା ଏବଂ ଦେଖିବା କେମିତି କ'ଣ ରହିଛି ମନ୍ଦିରର ଦୃଶ୍ୟ, ଭିତରର ଦୃଶ୍ୟ। ଆଉ ଇଏ ଯେଉଁ କାରୁକାର୍ଯ୍ୟ ହେଇଛି ସବୁ କାଠରେ ହେଇଛି, ଦେଖିପାରୁଥିବେ ପୁରୁଣା ଷ୍ଟ୍ରକ୍ଚରରେ ହେଇଛି। ଆଉ ଏ ଯେଉଁ ପିଲର ସବୁ ରହିଛି, ସେଥିରେ ସବୁ ଭଗବାନଙ୍କ ନାମ ମଧ୍ୟ ରହିଛି। ଇଏ ହେଉଛି ଏହି ସୁନ୍ଦର ଜାଗା ଏବଂ ଶାନ୍ତ ପରିବେଶ। ଆଉ ଇଏ ହେଉଛି ଭଗବାନଙ୍କର ଗର୍ଭଗୃହକୁ ଯିବାର ରାସ୍ତା। ଆଉ ଦେଖିପାରୁଥିବେ ନନ୍ଦୀ ମହାରାଜ ସବୁଠି ଯେମିତି ଜଗିଛନ୍ତି। ଭଗବାନ ଶିବଙ୍କ ପାଖରେ ନନ୍ଦୀ ମହାରାଜ ପ୍ରଥମ, ତେଣୁ ନନ୍ଦୀ ମହାରାଜ ଏଇ ଜାଗାରେ ରହିଛନ୍ତି। ବହୁତ ସାରା ନନ୍ଦୀ ମହାରାଜଙ୍କର ମୂର୍ତ୍ତି ବିଗ୍ରହ ରହିଛି। ଆଉ ଇଏ ହେଉଛି ମନ୍ଦିରର ଗର୍ଭଗୃହ ଦେଖିପାରୁଥିବେ। ଏବେ ଚାଲନ୍ତୁ ମନ୍ଦିରର ଗର୍ଭଗୃହ ଭିତରକୁ ପ୍ରବେଶ କରିବା ଏବଂ ଦେଖ ପ୍ରଥମ ଥର ଆପଣମାନେ ଦେଖୁଛନ୍ତି ଏଭଳି ଅପୂର୍ବ ଦୃଶ୍ୟ, ପରି ମନଲୋଭା ଦୃଶ୍ୟ। ୱାଓ, ଏତେ ସୁନ୍ଦର ଦୃଶ୍ୟ କେବଳ ପୂଜାରୀ ମହାଶୟଙ୍କ ଯୋଗୁଁ ସମ୍ଭବ ହେଇଛି। କାରଣ ପ୍ରାୟ ମନ୍ଦିରରେ ବା ଗର୍ଭଗୃହ ଭିତରକୁ କ୍ୟାମେରା ଆଲାଉ ନଥାଏ, କିନ୍ତୁ ପୂଜାରୀ ମହାଶୟଙ୍କର ବହୁତ ବଦାନ୍ୟତା, ସେ ସମସ୍ତଙ୍କ ପାଇଁ ଭଗବାନଙ୍କ ପାଖରେ ପୂଜା ଅର୍ଚ୍ଚନା କରିଛନ୍ତି, ଦେଖିପାରୁଥିବେ। କିନ୍ତୁ ଆମର କିଛି ପ୍ରୋବ୍ଲେମ୍ ପାଇଁ ସାଉଣ୍ଡ ଆସିପାରିଲା ନାହିଁ, ସେଇଟା ବହୁତ ବଡ଼ ଦୁଃଖର କାରଣ। ମୋତେ ବହୁତ ଖରାପ ଲାଗିଲା ଯେତେବେଳେ ମୁଁ ଭିଡ଼ିଓ ଦେଖିଲି। ତେଣୁ ମୁଁ ପଛରେ ୟାକୁ ଭଏସ୍ ଓଭର୍ କରୁଛି, ତେଣୁ ଆପଣମାନେ ମୋତେ କ୍ଷମା କରିବେ। ଦେଖିପାରୁଥିବେ, ଏ ଜାଗାରେ ଲିଙ୍ଗ ଆପଣଙ୍କୁ ଦେଖାଯାଉନଥିବ, କିନ୍ତୁ ଯେଉଁ ଛୋଟ ପଥର ଦେଖାଯାଉଛି ପାଣି ଭିତରେ, ସେ ଆକ୍ଚୁଆଲି ଲିଙ୍ଗ। ଛୋଟ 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 ଟିକି ଟିକି ଆକାରରେ ଲିଙ୍ଗ ରହିଛି, ଯାହା ସେ କହୁଥିଲେ, ପୂଜାରୀ ମହାଶୟ କହୁଥିଲେ। ଏବଂ ଦେଖନ୍ତୁ, ସେ ସମସ୍ତ ବିଶ୍ୱବାସୀ ଏବଂ ଆମ ଚ୍ୟାନେଲ୍ ପାଇଁ, ଆମ ଫ୍ୟାମିଲି ପାଇଁ ଭଗବାନଙ୍କ ପାଖରେ ଜଳ ପ୍ରଦାନ କରୁଛନ୍ତି ବା ଜଳ ଅର୍ପଣ କରୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଚାଲନ୍ତୁ ବାହାରକୁ ଯିବା ଏବଂ ବାହାର ଦୃଶ୍ୟ ଦେଖିବା ଏବଂ ଅଲଗା କ'ଣ କ'ଣ ସବୁ ରହିଛି। ତ ଚାଲନ୍ତୁ ପୂଜାରୀ ମହାଶୟଙ୍କ ସହିତ କିଛି କଥା ହେବା ୟା ବିଷୟରେ, ୟାର ଇତିହାସ ବିଷୟରେ। ବର୍ତ୍ତମାନ ଚାଲନ୍ତୁ ମନ୍ଦିର ଇତିହାସ ବିଷୟରେ ପୂଜାରୀ ମହାଶୟଙ୍କ ପାଖରୁ କିଛି ଶୁଣିବା। ଆଜ୍ଞା, ମନ୍ଦିରର ଇତିହାସ ବିଷୟରେ କିଛି।
ପ୍ରାଚୀନ ଶୈବପୀଠ ଶ୍ରୀ ଶ୍ରୀ ଅନ୍ନକୋଟେଶ୍ୱର ମହାଦେବ, ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ କାଲହୁରିଆ ପଞ୍ଚାୟତ ଶ୍ରୀ ଲତାଦେଇପୁର ଶାସନସ୍ଥ ବ୍ରାହ୍ମଣୀ ନଦୀ କୂଳରେ ଶ୍ରୀ ଶ୍ରୀ ଅନ୍ନକୋଟେଶ୍ୱର ମହାଦେବ ବିଜେ। ଇଏ ଏକ ପ୍ରାଚୀନ ଶୈବପୀଠ। ଏଠି କୌଣସି ଇତିହାସ କିମ୍ବଦନ୍ତୀ କିଛି ନାହିଁ ଇତିହାସ ବିଷୟରେ, କିନ୍ତୁ ରାଣୀ ଗୋଟିଏ ଇତିହାସ ଲେଖିଛନ୍ତି। ସେ ଇତିହାସ ଏକ ଦର୍ଶାଇଛନ୍ତି ଯେ 1600 ମସିହାରେ ହରିସିଂହ ରାଜଗାଦି ପାଇଥିଲେ, ସେ ମନ୍ଦିର କାର୍ଯ୍ୟ ଆରମ୍ଭ କରିଥିଲେ, ନୃସିଂହ ବ୍ରହ୍ମଦେବ ଶେଷ କରିଥିଲେ। ମନ୍ଦିର ବହୁତ ପ୍ରାଚୀନ ମନ୍ଦିର, ଇଏ ଅପ୍ରତିଷ୍ଠା ମନ୍ଦିର, କାରଣ ସିଏ ନିଜେ ନିଜେ ପ୍ରତିଷ୍ଠିତ। ୟାଙ୍କର ନାଁ ତିନୋଟି, ଏକର୍ଣ୍ଣକୋଟେଶ୍ୱର ମହାଦେବ, ଆଉ କେତେ କହନ୍ତି ଅନ୍ନକୋଟେଶ୍ୱର ମହାଦେବ, ଆଉ କେତେ କହନ୍ତି ଅର୍ଣ୍ଣକୋଟେଶ୍ୱର ମହାଦେବ। ଏକର୍ଣ୍ଣକୋଟେଶ୍ୱର କୋଟିକରୁ ଗୋଟିଏ ଉଣା କମ୍ ହେବାରୁ ଏକର୍ଣ୍ଣ, ଏକ କମ୍ ହେବାରୁ ଏକର୍ଣ୍ଣକୋଟେଶ୍ୱର, ଓ ଏକ ଉଣା ହେବାରୁ ଅନ୍ନକୋଟେଶ୍ୱର। ୟାଙ୍କର ଆଜ୍ଞା ସେତେବେଳେ ରଜା ମହାରାଜା ଅନ୍ନଛତ୍ର ଦେଉଥିଲେ ବୋଲି ଅନ୍ନକୋଟେଶ୍ୱର ନାମ ବୋଲେଇଛନ୍ତି। ଇଏ ଗୋଟେ ବିଚିତ୍ର ଦିଅ ଅନ୍ନକୋଟେଶ୍ୱର। ତାଙ୍କର ଗର୍ଭଗୃହରେ ଛତ୍ର ଆକାରରେ ବିଜେ ଶ୍ରୀ ଶ୍ରୀ ଅନ୍ନକୋଟେଶ୍ୱର ମହାଦେବ। ଟିକେ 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 ହେଇକି ଚାରିକଡ଼ ଯାକ ଟିକେ ଟିକେ ହେଇକି ଅଛନ୍ତି। ମଝିରେ ଏକ ଗର୍ତ୍ତ ଅଛି, ଯେଉଁ ଗର୍ତ୍ତ କି ପାତାଳଗାମୀ ଅନନ୍ତ ଗର୍ଭ। ମନ୍ଦିରରେ ଯେଉଁ ଶକ୍ତି ଅଛି, ଶକ୍ତି ଅନୁସାରେ ଦ୍ୱାରଟା ସାନ। ତେବେ ସେ କଥାରେ ଅଛି ଯେ ସେ ନିଜେ ନିଜେ ଯାଇକି ଲାଗିଛନ୍ତି, ଶକ୍ତି ଯାଇକି ବାବାଙ୍କଠେ ଲାଗିଛନ୍ତି। ଏ ଅଧେ ବଢ଼ିଲେ ଅଧେ ଛିଡ଼ନ୍ତି, ଶୁକ୍ଳ ପକ୍ଷରେ ବଢ଼ିବେ, କୃଷ୍ଣ ପକ୍ଷରେ ଛିଡ଼ିବେ। କଥାରେ ଅଛି ଯେ ସେ ଥିଲେ କ'ଣ ସୁନାରେ ଥିଲେ, ଯେତେକ ବେଲପତ୍ରୀ ଦିଆହେଉଥିଲା ସେଥିରେ ଗୋଟିଏ ସୁନା ପାଲଟୁଥିଲା, ତାକୁ ପୂଜକ ନେଇକରି ତାର ଠାକୁର ନିଯୋଗ କରୁଥିଲା। କିନ୍ତୁ ପୂଜକଟି ଆଜ୍ଞା ଲୋଭି ଟିକେ, ସେ ହସ୍ତାଘାତ କରିଛି, ଯାହାଫଳରେ ଠାକୁର ପାଷାଣ ପାଲଟିଛନ୍ତି। ବାକି ସେଇ ଲୌହ ଖଣ୍ଡକ ମନ୍ଦିର ଉପରେ ଅଛି ଏପର୍ଯ୍ୟନ୍ତ। ଇଏ ପ୍ରତିଷ୍ଠା ନୁହନ୍ତି। ଯାହାଫଳରେ ଗଣେଶ, କାର୍ତ୍ତିକେୟ ଆଉ ମା ସେ ପାର୍ଶ୍ୱରେ ନାହାନ୍ତି, ସେ ଦକ୍ଷିଣ କଡ଼ରେ ଥିବାରୁ ଦକ୍ଷିଣ କାଳୀ ବୋଲେଇଛନ୍ତି। ସେଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସବୁ ବିଜେ ପ୍ରତିମା ସେଠି ଅଛନ୍ତି। କଥାରେ ଅଛି ଯେ ଏକ ନଦୀ ଆରକଡ଼ ଏକ କାଳୀ ଗାଈ, ଏଠି ଘୋର ଜଙ୍ଗଲ ଥିଲା, ଯିଏକି ବାଘ ଭାଲୁ ସବୁ ଏଠି ରହୁଥିଲେ। କିନ୍ତୁ ଆରକଡ଼ ନଦୀ ଆରକଡ଼ରୁ ଏ ବ୍ରାହ୍ମଣୀ କୂଳ ଆରକଡ଼ର ଗୋରୁଡ଼ିଆ ଗ୍ରାମରୁ ଗୋଟେ ଗାଈ ଆସି ଏଠି କ୍ଷୀର ଦିଏ ବୋଲି ଏଇଟା କିମ୍ବଦନ୍ତୀ ଅଛି। ସେଥିରେ ଗଉଡ଼ ଭାବିଲା ମନରେ ଯେ ଇଏ କାଳି ସବୁବେଳେ ଗାଈ କୁଆଡ଼େ ଯାଉଛି। ସିଏ ଧାଉମାନ ହେଲା, ଦେଖିଲା ଯେ ସୁନାର ଶକ୍ତି ଉପରେ ସର୍ପ ବିରାଜିତ। ତେଣୁ ସେ ରଜାଙ୍କୁ ଯାଇ କହିଲା, ରଜା ଏକ ମନ୍ଦିର କରାଇଲେ।
ନିର୍ମାଣ
ଏଇ ଆଜ୍ଞା ୟାଙ୍କର କିମ୍ବଦନ୍ତୀ। ଇଏ ପର୍ବପର୍ବାଣିରେ ବହୁତ ଲୋକ ସମାଗମ ହୁଅନ୍ତି। ଏବେ ଆର୍କିଓଲୋଜି ଡିପାର୍ଟମେଣ୍ଟ ନେଇଯାଇଛି, ଯାହାର ଉନ୍ନତି ନଥିଲା କିଛି, ଏବେ ତାର ଉନ୍ନତିକରଣ ହେଉଛି, କିଛି କିଛି ଉନ୍ନତିକରଣ ହେଉଛି। ଆଉ ପର୍ବପର୍ବାଣି ଭିତରେ ଏଠି ଗୋଟେ ଆଜ୍ଞା କଥାରେ କହି ଅଛି, କୌଣସି କିମ୍ବଦନ୍ତୀ ନାହିଁ, କିନ୍ତୁ ବୃଷଭରେ ଲେଖା ଅଛି ଯେ ଏକାଦଶୀ ପୂର୍ଣ୍ଣିମା ଦିନ, ବୈଶାଖ ଶୁକ୍ଳ ଏକାଦଶୀ ଦିନ ଏ ମନ୍ଦିର ପ୍ରତିଷ୍ଠା ପୂର୍ଣ୍ଣାଙ୍ଗ ହେଇଥିଲା ବୋଲି ଲେଖା ଲିଖିତ ଆକାରରେ ପାଲି ଭାଷା ଅଛି, କେହି ପଢ଼ି ପାରୁନାହାନ୍ତି, ଆମ୍ଭେ ବି ଜାଣିପାରୁନୁ। କିନ୍ତୁ ସେଇଟାକୁ ଅନୁକାମ କରିକି ଆମେ ଗୋଟେ ଯଜ୍ଞ ଆରମ୍ଭ କଲୁ 1 ମସିହାରେ, ତା ବିଶ୍ୱଶାନ୍ତି ମହାଯଜ୍ଞ, ସେଇ ଶୁକ୍ଳପକ୍ଷ ଏକାଦଶୀ ଦିନ। ତେଣୁ ଏ ଯଜ୍ଞଟା ଚାଲି ଆସିଅଛି ବର୍ତ୍ତମାନ। ଇଏ ଗୋଟେ ଆଉ ଦେହବାହା ଗୋଟିଏ ଠାକୁରଙ୍କ ପର୍ବ। ଆଉ କାର୍ତ୍ତିକ ମାସେ ବହୁତ ଲୋକ ଏଠି ସମାଗମ ହୁଅନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଦିନ ବହୁତ ଲୋକ ସମାଗମ ହୁଅନ୍ତି।
ତେଣୁ ଏମିତି ଚାଲିଛି। ଠାକୁରଙ୍କର ମହିମା ଅନନ୍ତ, କାହିଁକିନା ସବୁଠେ ଶକ୍ତି ଉପରେ ଲିଙ୍ଗଟିଏ ଥିବ, କିନ୍ତୁ ୟାର ଓଲଟା ଆଜ୍ଞାଟେ ଶକ୍ତି ମା ବାବା ରହିଲେ ତଳେ, ମା ତାକୁ ଶକ୍ତି ରୂପେ ମାଡ଼ି ବସିଛି। ତେଣୁ ଏଠି ଯିଏ ଯାହା ମାନସିକତା କରିଛନ୍ତି କେଉଁଟା ଅପୂର୍ଣ୍ଣାଙ୍ଗ ହେଇନାହାନ୍ତି, ପୂର୍ଣ୍ଣାଙ୍ଗ। ବର୍ତ୍ତମାନ ଲୋକମାନେ ଏଠିକି ପ୍ରାୟ ବହୁତ ପ୍ରାଚୀନ ମନ୍ଦିର ବୋଲି ଗତାଗତ କରୁଛନ୍ତି।
ଏବେ ଚାଲନ୍ତୁ ପୂଜାରୀ ମହାଶୟଙ୍କ ସହିତ ଯିବା ଏବଂ ମାତା ପାର୍ବତୀଙ୍କର ଦର୍ଶନ କରିବା। ଯେମିତି ଆପଣ ଶୁଣୁଥିଲେ କି ମନ୍ଦିରରେ କୌଣସି ପାର୍ଶ୍ୱ ଦେବାଦେବୀ ନାହାନ୍ତି, ତେଣୁ ମାଆଙ୍କର ମନ୍ଦିର ମୁଖ୍ୟ ମନ୍ଦିରର ପଶ୍ଚିମ ଦିଗରେ ଅବସ୍ଥିତ। ଦେଖିପାରୁଥିବେ ମାତା ପାର୍ବତୀଙ୍କର ଇଏ ମନ୍ଦିର ପାଖରେ ଗଣେଶ ଏବଂ କାର୍ତ୍ତିକେୟ ଅଛନ୍ତି ଏବଂ ଅନ୍ୟ କିଛି ଦେବାଦେବୀ ଅଛନ୍ତି। ଏଇ ଜାଗାରେ ମା ପୂଜା ପାଉଛନ୍ତି। ତ ଆପଣମାନେ ଦେଖୁଛନ୍ତି ବହୁତ ଅପୂର୍ବ ଦୃଶ୍ୟ, ବହୁତ ମନଲୋଭା ଦୃଶ୍ୟ ଦେଖିପାରୁଥିବେ। ଏଇଭଳି ଦୃଶ୍ୟ ବହୁତ କମ୍ ଦେଖିବା ପାଇଁ ମିଳେ। ଆଉ ଶୁଣୁଥିଲେ ତ ପୂଜାରୀ ମହାଶୟ କହୁଥିଲେ ପାର୍ଶ୍ୱ ଦେବାଦେବୀ ଏଇ ଜାଗାରେ ନାହାନ୍ତି। ମନ୍ଦିର ଏବେ ଯେହେତୁ ଆର୍କୋଲୋଜିକାଲ ଡିପାର୍ଟମେଣ୍ଟ ନେଇଛି, କିଛି କିଛି ଡେଭଲପମେଣ୍ଟ କରୁଛି। ଯେଉଁ କବାଟ ଭାଙ୍ଗି ଯାଇଥିଲା ତା ପାଇଁ ମଧ୍ୟ ଅର୍ଡ଼ର ଦିଆଯାଇଛି ନୂଆ କବାଟ ପାଇଁ। ତ ଏବେ ପୂଜାରୀ ମହାଶୟ ଆମକୁ ଅନ୍ୟ ଏକ ସ୍ଥାନକୁ ନେଉଛନ୍ତି ଦେଖିବା ପାଇଁ। ଓ ମାଇ ଗଡ୍, ପ୍ରଭୁ ଜଗନ୍ନାଥ, ଆଙ୍କୁ ଦେଖିଲା ପରେ ପୁରା ଛାତି କୁଣ୍ଡେ ମୁଠ। ଏଇ ଜାଗାରେ ଅଛନ୍ତି ପ୍ରଭୁ ଅନ୍ନକୋଟେଶ୍ୱର ମନ୍ଦିରଙ୍କର ପିତ୍ତଳ ମୂର୍ତ୍ତି ଏବଂ ରାଧାକୃଷ୍ଣଙ୍କର ମୂର୍ତ୍ତି ରହିଛି। ଏଇ ଜାଗାରୁ ସମସ୍ତ ଦେବାଦେବୀ ଗ୍ରାମ ଭ୍ରମଣରେ ଯାଆନ୍ତି। ଯେତେ ସବୁ ପୂଜା ହୁଏ ଗ୍ରାମରେ, ସେଇ ସବୁ ସ୍ଥାନକୁ ସମସ୍ତ ଦେବାଦେବୀ ବୁଲିବା ପାଇଁ ଯାଆନ୍ତି।
ଆଉ ଆପଣଙ୍କର ଯେଉଁ ଚ୍ୟାନେଲ, ଭଗବାନ ମଙ୍ଗଳ କରନ୍ତୁ। ଆପଣ ଆସିଥିବାରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆପଣ ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛୁ। ଭଗବାନ କରନ୍ତୁ ସମସ୍ତଙ୍କୁ କୁଶଳ ରଖନ୍ତୁ, ଓଡ଼ିଶାବାସୀଙ୍କୁ କୁଶଳ ରଖନ୍ତୁ।
ଆଜ୍ଞା।
ମନ୍ଦିର ପ୍ରାଙ୍ଗଣ ରହିଛି ଏହି କୂଅ। ମନ୍ଦିର ନୀତିକାନ୍ତି ପାଇଁ ଆବଶ୍ୟକ ଜଳ ଏଇ ଜାଗାରୁ ନିଆଯାଇଥାଏ। ତ ଚାଲନ୍ତୁ ଏବେ ମନ୍ଦିରର କିଛି ସିନେମାଟିକ୍ ସଟ୍ ବା ମନ୍ଦିରର କାରୁକାର୍ଯ୍ୟ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ହଜାରେ ବର୍ଷର ପୁରୁଣା ମନ୍ଦିର ଆମ ଢେଙ୍କାନାଳରେ ଦେଖିପାରୁଥିବେ। କାରୁକାର୍ଯ୍ୟ ଦେଖନ୍ତୁ ଟିକେ, ଏତେ ସୁନ୍ଦର, ଏତେ ମନଲୋଭା, ଏତେ ନିଖୁଣ ଭାବରେ ଏହା ହୋଇଛି। ଏବଂ ଅନୁମାନ କରନ୍ତୁ, ହଜାରେ ବର୍ଷର ପୁରୁଣା ମନ୍ଦିର ଏବେ ମଧ୍ୟ ବହୁତ ଭଲରେ ଅଛି। ଏବେ ଆର୍କୋଲୋଜିକାଲ ଡିପାର୍ଟମେଣ୍ଟ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛି। ତ ସେ ମଧ୍ୟ ଆହୁରି କିଛି ଡେଭଲପମେଣ୍ଟ ୟା ଉପରେ କରିବେ। ଯେତିକି ଅବକ୍ଷୟ ହୋଇଛି ଆଉ ଅବକ୍ଷୟ ହେବା ପାଇଁ ଦେବେ ନାହିଁ। ତ ଦେଖିପାରୁଥିବେ, ତ ଅନୁମାନ କରନ୍ତୁ, ମାନେ ସିମେଣ୍ଟର ୟୁଜ୍ କେଉଁ ଜାଗାରେ ହେଇନି। ଇଏ ସେତେବେଳର କାରୁକାର୍ଯ୍ୟ, ସେ ପଥରରେ କେବଳ ମନ୍ଦିରର ଆମୂଳଚୂଳ ନିର୍ମାଣ ହୋଇଛି। ତ ଦେଖିପାରୁଥିବେ ଖୋଦିତ ହୋଇଥିବା ମୂର୍ତ୍ତିକୁ ଟିକେ ଦେଖନ୍ତୁ, ବହୁତ ସୁନ୍ଦର ମୂର୍ତ୍ତି। ଏମିତିକା କାରୁକାର୍ଯ୍ୟ ବର୍ତ୍ତମାନ ଆପଣ ଖୋଜିଲେ ମଧ୍ୟ ପାଇବେ ନାହିଁ। ତ ଦେଖନ୍ତୁ, ଆପଣ ସିନେମାଟିକ୍ ସଟ୍ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ନିହାତି ରୂପରେ କରିବେ। ସବସ୍କ୍ରାଇବ୍ କରନ୍ତୁ ୟା ଚ୍ୟାନେଲକୁ, ଆଉ ଟିକେ ସେୟାର କରନ୍ତୁ ନିଜ ସାଙ୍ଗସାଥିମାନଙ୍କୁ। ଓଡ଼ିଶା ତଥା ଓଡ଼ିଶା ବାହାରର ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି, ଏଇଟା ମୋର ପ୍ରମିସ୍ ଆପଣମାନଙ୍କ ପାଖରେ। ମନ୍ଦିରର ଚତୁଃପାର୍ଶ୍ୱରେ ଆପଣଙ୍କୁ ଏଇଭଳି ସୁନ୍ଦର ବଗିଚା ଦେଖିବା ପାଇଁ ମିଳିବ, ଅର୍ଥାତ୍ ଶାନ୍ତ ଏବଂ ବହୁତ ମନଲୋଭା ପରିବେଶ।
ବର୍ତ୍ତମାନ କାର୍ଯ୍ୟରତ ଅଛି, ତେଣୁ ବୋଧହୁଏ ଫୁଲ ଗଛ ଲାଗିନି, କିନ୍ତୁ ପାଇପ୍ର ସବୁ ଜାଗାରେ ବ୍ୟବସ୍ଥା ରହିଛି। ମଝିରେ ମଝିରେ କିଛି ଫୁଲ ଗଛ ନିହାତି ରୂପରେ ଲାଗିଥାଏ, କିନ୍ତୁ କାର୍ଯ୍ୟ ପାଇଁ ଏବେ ବନ୍ଦ ଅଛି। ତ ଚାଲନ୍ତୁ ସେଇ ନଦୀ ପାଖକୁ ଯିବା। ବର୍ତ୍ତମାନ ଆମେ ଏଇ ନଦୀ ପାଖରେ ପହଞ୍ଚି ଯାଇଛେ। ଦେଖିପାରୁଥିବେ, ଏଇ ସେଇ ନଦୀ। ଏଇ ନଦୀକୁ ପାର କରି ସେ ଗାଈ ସବୁବେଳେ ଆସେ ଏବଂ ଭଗବାନଙ୍କ ପାଖରେ କ୍ଷୀର ଅର୍ପଣ କରିଥାଏ। ତ ଅନୁମାନ କରିପାରୁଥିବେ କେତେ ପବିତ୍ର ଇଏ ନଦୀ। ତ ୟାକୁ ମୋର ସମସ୍ତ ଦର୍ଶକ ବା ଗ୍ରାମବାସୀଙ୍କୁ ଅନୁରୋଧ ଯେ ବିଶେଷ ରୂପରେ ୟାକୁ ପରିଷ୍କାର ରଖନ୍ତୁ, କାରଣ ଇଏ ବହୁତ ପବିତ୍ର ନଦୀ। ଯେହେତୁ ବାବାଙ୍କ ପାଖରେ ରହିଛି, ଏହାର ମଧ୍ୟ ବହୁତ ମାହାତ୍ମ୍ୟ ରହିଛି। କାରଣ ଏଇ ହେଉଛି ସେଇ ନଦୀ ଯାହାକୁ ଗାଈ ପାର କରିକି ସବୁବେଳେ ଆସେ। ସମୟାନୁକ୍ରମେ ଜାଗା ପରିବର୍ତ୍ତନ ହେଇଛି, ଅର୍ଥାତ୍ ଯେମିତି କୋଣାର୍କ ମନ୍ଦିରରୁ ଦୂରେଇ ଯାଇଛି ସମୁଦ୍ର, ଠିକ୍ ସେଇଭଳି ଭାବରେ ମନ୍ଦିରରୁ ଇଏ ମଧ୍ୟ ଦୂର ହେଇଯାଇଛି। ଅର୍ଥାତ୍ ଇଏ ଆଗରୁ ବହୁତ ବଡ଼ ନଦୀର ରୂପରେ ରହିଥିଲା, କିନ୍ତୁ ବର୍ତ୍ତମାନ ସମୟାନୁକ୍ରମେ ଧୀରେ ଧୀରେ ପରିବର୍ତ୍ତନ ହେଇ ଏ ବର୍ତ୍ତମାନ ଛୋଟ ଜୋରରେ ପରିଣତ ହେଇଛି। ତ ଚାଲନ୍ତୁ ଏ ପବିତ୍ର ନଦୀର ଜଳ କିଛି ମୁଣ୍ଡରେ ମାରିବା ଏବଂ ଏଇ ଜାଗାରୁ ବାହାରିବା। ତ ଆପଣମାନେ ଯଦି କେବେ ବୁଲିବା ପାଇଁ ଆସୁଛନ୍ତି, ନିହାତି ରୂପରେ ଆସନ୍ତୁ, ସକାଳୁ ଆସନ୍ତୁ, ବହୁତ ଭଲ ଲାଗିବ ଜାଗା, କିଛି ସମୟ ବୁଲିବେ। ଯଦି ଅନ୍ନପ୍ରସାଦର ମଧ୍ୟ ସୁବିଧା ରହୁଛି। ବିଶେଷ ଭାବରେ ପର୍ବପର୍ବାଣୀ ସମୟରେ ଏ ଜାଗାରେ ଆପଣଙ୍କୁ ବହୁତ ସାରା ଲୋକ ଦେଖିବା ପାଇଁ ମିଳିବେ ଏବଂ ବହୁତ ପୁରୁଣା ଏବଂ ପ୍ରାଚୀନ ମନ୍ଦିର ଯେହେତୁ, ତ ବହୁତ ସାରା ଭକ୍ତଙ୍କର ସମାଗମ ଏଇ ଜାଗାରେ ହେଇଥାଏ।
ବର୍ତ୍ତମାନ ଏଇ ଜାଗାରୁ ବିଦାୟ ନେବା। ନେକ୍ସଟ ଭିଡ଼ିଓ ବହୁତ ଏକ ମହାନ ଶକ୍ତିପୀଠର ମୁଁ ନେବା ପାଇଁ ଚାହିଁବି, ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ତାହା ହେଉଛି ନାଗେନା ନାଗନାଥେଶ୍ୱର, ଅର୍ଥାତ୍ 11 ନମ୍ବର ଜ୍ୟୋତିର୍ଲିଙ୍ଗରେ ନାଗେନା ନାଗନାଥେଶ୍ୱରଙ୍କର ମନ୍ଦିର ଆସୁଛି। ତ ଯେଉଁ 12 ଜ୍ୟୋତିର୍ଲିଙ୍ଗ ରହିଛି ଭାରତରେ, ତାଙ୍କ ମଧ୍ୟରୁ 11 ନମ୍ବର ଜ୍ୟୋତିର୍ଲିଙ୍ଗ ନାଗେନାରେ ରହିଛି। ତ ସେଇ ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି ରୂପରେ ଆସିବ ଆଉ ନେକ୍ସଟ ଭିଡ଼ିଓ ମୁଁ ସେଇ ଜାଗାରେ ଆଣିବା ପାଇଁ ଚେଷ୍ଟା କରିବି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you for watching.